ବଲାଙ୍ଗୀର ଜିଲ୍ଲାରେ ହୋଇଥିବା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତିନୋଟି ଦାବି ଦିଆଯାଇଛି। ସେହି ତିନୋଟି ଦାବି
ସ୍ୱପ୍ନ ଦେଖାଗଲାଣି। ନବୀନ ସରକାର ତାଙ୍କ ବାପାର ସବୁ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆମ ସ୍ୱପ୍ନକୁ ଅଧୁରା ରଖୁଛନ୍ତି। ଆଉ ଏଇଥିପାଇଁ ଜବାବ ମାଗୁଛି ପ୍ରାଥମିକ ଶିକ୍ଷକ ସଂଘ। ସେଥିପାଇଁ ସାର୍, ଏଇ ଗରିବ ମଳିମୁଣ୍ଡିଆ ପ୍ରାଥମିକ ଶିକ୍ଷକ ଆଜି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ନେହୁରା କରି ହାତ ଯୋଡ଼ି ବିନତି କରୁଛି, ଆପଣମାନେ କେହି ବି ସ୍ୱପ୍ନ ଦେଖନ୍ତୁନି। ଆପଣମାନଙ୍କ ଦେଖିଥିବା ସ୍ୱପ୍ନ ଗୁଡାକ ପାଣି ଫୋଟକା ପରି ନେଇଯିବ। ମୁଁ ଆପଣମାନଙ୍କୁ କହୁଛି, ଆପଣ ସ୍ୱପ୍ନ ଦେଖିବା ପରିବର୍ତ୍ତେ ବରଂ ଲଢ଼େଇ କରନ୍ତୁ, ଲଢ଼େଇ କରନ୍ତୁ। ଆଉ ଲଢ଼େଇ କରିଲେ ଆମେ ଆମର ଦାବି, ଆମେ ଆମର ହକ୍ ହାସଲ କରିବା। ଜନ୍ମ ଦେଇଦେଲା ସାର୍, ନବୀନ ବାବୁ ଜନ୍ମ ଦେଇଦେଲା। 2001 ମସିହାରୁ ଠିକା ନିଯୁକ୍ତି ପ୍ରଥା ଜନ୍ମ ଦେଇଦେଲା।
ଠିକା ନିଯୁକ୍ତି ବନ୍ଦ କର। ଠିକା ନିଯୁକ୍ତି।
ସେଦିନ ମୁଁ ଟିଭି ଦେଖୁଥିଲି, ପାଖରେ ମୋ ଘରଣୀ ଥିଲେ। ବଡ଼ ବଡ଼ ଅକ୍ଷରରେ ବାହାରିଲା। ସମୟ ଥିଲା, ମୋ ପାଖରେ ପଇସା ନଥିଲା, ସେଥିପାଇଁ ମୁଁ ଏ ରାଜ୍ୟରେ ଠିକା ନିଯୁକ୍ତି ବ୍ୟବସ୍ଥା ପ୍ରଚଳନ କରିଥିଲି। ଏବେ ମୋ ପାଖରେ ଅମାପ ସମ୍ପତ୍ତି, ଏତେ ସମ୍ପତ୍ତି ଯେ ମୁଁ କଳନା କରିପାରୁନି। ସେଇଥିପାଇଁ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀମାନଙ୍କୁ ମୁଁ ନିୟମିତ କଲି। ଆଉ ଅବଶେଷରେ ପ୍ରଶ୍ନ କଲା, ଆପଣମାନେ ଖୁସି ତ? ଆରେ, ମୁଁ କେତେ ମାତ୍ରାରେ ଖୁସି ମୁଁ କହିପାରିଲିନି, କିନ୍ତୁ ମୋ ଘରଣୀ ଯିଏକି ମୋ ପାଖରେ ଟିଭି ଦେଖୁଥିଲା, ସେ କହିଲା, ଆରେ, ମୁଁ ବହୁତ ଖୁସି। ଆରେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ତୁ ଯଦି ଖୁସି, ମୁଁ କାହିଁକି ଖୁସି ହେବିନି? ତାପରେ ପୁଣି ବଡ଼ ବଡ଼ ଅକ୍ଷରରେ ବାହାରିଲା, ସାର୍ ମାନେ, ଆସନ୍ତାକାଲି ଜିଓ ବାହାରିବ। ଜିଓ କଣ ମୋ ଘରଣୀ ବୁଝେନି। ଜିଓ କଣ ମୋ ଘରଣୀ ବୁଝେନି। ମୁଁ ତାକୁ ବୁଝେଇଲି, ଜିଓ ମାନେ ସରକାର କେଉଁ ହିସାବରେ ଆମକୁ ନିୟମିତ କରିବେ ତାହା କାଲି ଜଣା ପଡ଼ିବ। ଘରଣୀ କହିଲା, ଆଚ୍ଛା, ଆଜି ଆମେ ମଟନ ଭାତ ଖାଇବା, ଆଉ କିଛି ବନ୍ଦୋବସ୍ତ କର ଖୁସିରେ। ମୋ ପାଖରେ ପଇସା ନାହିଁ ସାର୍, ମୁଁ ଖୋଲା ହୃଦୟରେ ସ୍ୱୀକାର କରୁଛି, ସେ ସମୟରେ ମୋ ପାଖରେ ପଇସା ନଥିଲା। ସାଙ୍ଗ ଘରୁ 1000 ଟଙ୍କା ଉଧାର ଆଣିଲି ଆଉ ମଟନ ଭାତ ଖାଇଲି, ସ୍ତ୍ରୀକୁ ବି ଖୁଆଇଲି। ପରଦିନ କିନ୍ତୁ ଯେତେବେଳେ ଟିଭି ଦେଖିଲି ସାର୍ ମାନେ, ପରଦିନ କିନ୍ତୁ ଯେତେବେଳେ ଟିଭି ଦେଖିଲି, ମୋ ଖୁସି ହେଲା ବୋଲି ଖବର ନଥିଲା। ଆଉ ରାତିରେ ଖାଇଥିବା ମଟନ ଭାତଟା ମୋତେ ଡାଇଜେଷ୍ଟ କଲାନି।
ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର ଆସୋସିଏସନ୍ସଙ୍କ ବଲାଙ୍ଗୀରଙ୍କ ଦ୍ୱାରା ଏହା Honourable Chief Minister, S and ME Department, Chief Secretary, 5T ସଚିବ, Principal Secretary, S and ME Department, Collector ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବଲାଙ୍ଗୀରଙ୍କ ଦ୍ୱାରା ମେମୋରାଣ୍ଡମ୍ ଦିଆଯାଇଛି ପ୍ରାଇମେରୀ ଟିଚର ଆସୋସିଏସନ୍ ଦ୍ୱାରା। ଏହା ତିନୋଟି ଡିମାଣ୍ଡକୁ ନେଇ କରାଯାଇଛି। ପ୍ରଥମ ଡିମାଣ୍ଡରେ କୁହାଯାଇଛି, ଛଅଟି ଇନକ୍ରିମେଣ୍ଟ ରହିଛି ଯାହାକି SSJT ମାନଙ୍କ ନିମନ୍ତେ ଏବଂ GS ମାନଙ୍କୁ 2001ରୁ ଏବୋଲିସନ୍ସ କରାଯାଇ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ସର୍ଭିସକୁ ଏଲିମେଣ୍ଟାରୀ ସ୍କୁଲ ସର୍ଭିସରେ ଜଏଣ୍ଟ କରିବା ପାଇଁ କୁହାଯାଇଛି। ଏବଂ ସେକେଣ୍ଡ ପଏଣ୍ଟସରେ କୁହାଯାଇଛି, NPSକୁ ଏବୋଲିସନ୍ସ କରି ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ପାଇଁ। ଏବଂ ତୃତୀୟରେ କୁହାଯାଇଛି, ଏକ୍ସ କେଡର ଟିଚର ଯେଉଁମାନେ କି ଏକ୍ସ କେଡରରେ ରହିଛନ୍ତି, ସେମାନଙ୍କୁ ଏଲିମେଣ୍ଟାରୀ କେଡର ଟିଚର ହିସାବରେ ଗ୍ରହଣ କରାଯାଉ। ଚତୁର୍ଥରେ କୁହାଯାଇଛି ଯେ ପ୍ରତ୍ୟେକ ଏଲିମେଣ୍ଟାରୀ ଟିଚରମାନଙ୍କୁ ସେଣ୍ଟ୍ରାଲ ସ୍କୁଲ ଟିଚର ହିସାବରେ ପେ ହିସାବରେ ଦେବା ପାଇଁ କୁହାଯାଇଛି।